ଗୋଟିଏ କଥା, କାଲି ଯେତେବେଳେ ଦୀପାଳି ଦାସ ଏବଂ ତାଙ୍କ ପରିବାର ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବଂ ସିଧାସଳଖ ସିବିଆଇ ଇନକ୍ୱାରି ପାଇଁ ଡିମାଣ୍ଡ କରିଛନ୍ତି, ତେଣୁ ଏହା ପରେ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଆସୁଛି, ପ୍ରକୃତରେ ଯେଉଁ କ୍ରାଇମବ୍ରାଞ୍ଚ ଇନକ୍ୱାରି ଆଉଥରେ ହେବ ବୋଲି ସରକାର ଯେଉଁ କଥା କହିଥିଲେ, ସେଇଥିରେ କଣ୍ଟିନ୍ୟୁ କରିବେ ନା ସିବିଆଇ ଇନକ୍ୱାରି ଆଡ଼କୁ ଯିବେ? କାରଣ ଯେତେବେଳେ ବିଜେପି ଅପୋଜିସନରେ ଥିଲା, ସେମାନେ ବାରମ୍ବାର ନବ ଦାସ ହତ୍ୟା ଘଟଣା ଉପରୁ ରହସ୍ୟ ଉନ୍ମୋଚିତ ହେଉ ଏବଂ ଏ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେଉ, ଏକଥା ବିଜେପି ବାରମ୍ବାର ଡିମାଣ୍ଡ କରି ଆସୁଥିଲା। ବର୍ତ୍ତମାନ ବିଜେପି ରାଜ୍ୟରେ ସରକାରରେ ଅଛି, କେନ୍ଦ୍ରରେ ମଧ୍ୟ ସରକାର ଅଛି। ତେଣୁ ବର୍ତ୍ତମାନ ଏବଂ ଏବେ ମଧ୍ୟ ରିସେଣ୍ଟଲି ମଧ୍ୟ ବାରମ୍ବାର କୁହାଯାଉଥିଲା ଯେ ତାଙ୍କ ପରିବାର ଲେଖିକି ଦିଅନ୍ତୁ ସିବିଆଇ ଇନକ୍ୱାରି ପାଇଁ। ବର୍ତ୍ତମାନ ଯାହା ଯାହା ବିଜେପି ଡିମାଣ୍ଡ କରୁଥିଲା, ନବ ଦାସଙ୍କ ପରିବାର ସେୟା କରିଛନ୍ତି। ସେମାନେ ଲେଖିକି ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଜଣାଇଛନ୍ତି। ତେଣୁ ବର୍ତ୍ତମାନ ବଲ୍ ମୁଖ୍ୟମନ୍ତ୍ରୀଙ୍କ କୋର୍ଟରେ ବା ବିଜେପି ରାଜ୍ୟ ସରକାରଙ୍କ କୋର୍ଟରେ। ସେମାନେ ସିଧାସଳଖ ସିବିଆଇ ଇନକ୍ୱାରି ପାଇଁ ସୁପାରିଶ କରିବେ ନା କ୍ରାଇମବ୍ରାଞ୍ଚ ଇନକ୍ୱାରିରେ କଣ୍ଟିନ୍ୟୁ କରିବେ, ସେଇଟା ସେମାନଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ପ୍ରକୃତରେ ଯଦି ଏମାନେ ଯେତେବେଳେ ଅପୋଜିସନରେ ଥାଇକି ଏକଥା ଡିମାଣ୍ଡ କରୁଥିଲେ, ବର୍ତ୍ତମାନ ସିବିଆଇ ଇନକ୍ୱାରିକୁ ସିଧାସଳଖ ଚାଲିଯିବା କଥା। ଏବଂ ସମସ୍ତେ ରାଜ୍ୟବାସୀ, କେବଳ ନବ ଦାସଙ୍କ ପରିବାର ନୁହେଁ, ସାରା ରାଜ୍ୟବାସୀ ଚାହୁଁଛନ୍ତି ଏଭଳି ଏକ ଚାଞ୍ଚଲ୍ୟକରୀ ହତ୍ୟାକାଣ୍ଡ ଉପରୁ ରହସ୍ୟ ଉନ୍ମୋଚିତ ହେଉ, ପରଦା ହଟୁ, ପ୍ରକୃତ ଅପରାଧୀ ପାଖରେ ପୋଲିସ ତଦନ୍ତକାରୀ ସଂସ୍ଥା ପହଞ୍ଚୁ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ତଦନ୍ତର 2 ବର୍ଷ ପରେ କ୍ରାଇମବ୍ରାଞ୍ଚ ଯେଉଁଠି ପହଞ୍ଚିଛି, ଅନେକ ପ୍ରଶ୍ନ ଚିହ୍ନ ଲାଗିଛି ତଦନ୍ତ ଉପରେ। ଯେହେତୁ ଗତ ସରକାରରେ ଯେତେବେଳେ ଦେଖିବେ, 24 ବର୍ଷ ଯେଉଁ ସରକାର ଦଳ ସରକାରରେ ଥିଲା, ଦୀପାଳି ହେଉଛନ୍ତି ସେଇ ସରକାର ସମୟରେ ବିଜେଡ଼ିର ବିଧାୟିକା ଥିଲେ। ତେଣୁ ତାଙ୍କ ପାଖରେ ଅନେକ ପ୍ରତିବନ୍ଧକ ଥିଲା, ସିଧାସଳଖ ଅନେକ କଥା କହିପାରୁନଥିଲେ। କାଲି ଯେତେବେଳେ ଦୀପାଳିଙ୍କ ପରିବାର ସିବିଆଇ ଇନକ୍ୱାରି ଡିମାଣ୍ଡ କରିଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଯେ ଦୀପାଳି ଏବଂ ତାଙ୍କ ପରିବାର ଗତ ସରକାର ସମୟରେ ଯେଉଁ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଇଥିଲା, ତାକୁ ସେମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ସେଇ ଇନକ୍ୱାରିରେ ସେମାନେ ଆଦୌ ସନ୍ତୁଷ୍ଟ ନୁହନ୍ତି। ଏଇ କଥାଟାର ଖୁଲାସା ବର୍ତ୍ତମାନ ହେଇଗଲା। ତେଣୁ ବର୍ତ୍ତମାନ ଅପସନ୍ ହେଉଛି ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। ସେମାନେ ତାଙ୍କର ଯେଉଁ ପୂର୍ବ ଡିମାଣ୍ଡ ଅନୁସାରେ, ବିଜେପିର ପୂର୍ବ ଡିମାଣ୍ଡ ଅନୁସାରେ ସିବିଆଇ ଇନକ୍ୱାରିକୁ ଯିବେ ନା କ୍ରାଇମବ୍ରାଞ୍ଚ ଇନକ୍ୱାରିକୁ ଆଗକୁ ବଢ଼େଇବେ। ଦେଖନ୍ତୁ, ଏଇ ଯେଉଁ ପରିବାର ପକ୍ଷରୁ ଡିମାଣ୍ଡ କରାଗଲା ସିବିଆଇ ଇନକ୍ୱାରି ପାଇଁ, ଆର ଗୋଟେ ବଡ଼ ଜଷ୍ଟିଫିକେସନ୍ କିଛି ନାହିଁ। ପରିବାର ଡିମାଣ୍ଡ କରିଦେଲେ ଯେ ସିବିଆଇ ଇନକ୍ୱାରି ହେଇଯିବ ବା ହେବ ନାହିଁ, ତାର କୌଣସି ଜଷ୍ଟ ଗ୍ରାଉଣ୍ଡ ନାହିଁ। କଥା ହେଉଛି, ସିବିଆଇ ଇନକ୍ୱାରି କେତେବେଳେ ହୁଏ? ଯେତେବେଳେ ରାଜ୍ୟ ସରକାର ସୁପାରିଶ କରନ୍ତି ବା ଜୁଡ଼ିସିଆରୀ ପକ୍ଷରୁ, କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଆସେ। ଦୁଇଟି ଯାକ କଥାରେ ହୁଏ। କେବଳ କାହିଁକି ବାରମ୍ବାର ବିଜେପି ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଥିଲା ଯେ ଦୀପାଳି ଏବଂ ତାଙ୍କ ପରିବାର ଲେଖିକି ଦିଅନ୍ତୁ ସିବିଆଇ ଇନକ୍ୱାରି ପାଇଁ, ତାର କୌଣସି କାରଣ ଜଣାପଡ଼ୁନି। କିନ୍ତୁ ଯେତେବେଳେ ସେମାନେ ଲେଖିକି ଦେଇଦେଇଛନ୍ତି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ କୌଣସି ଅପସନ୍ ନାହିଁ, ସେମାନେ ସିବିଆଇ ଇନକ୍ୱାରିକୁ ଯିବା କଥା। ତେଣୁ ରାଜ୍ୟବାସୀ ମଧ୍ୟ ଚାହିଁ ବସିଛନ୍ତି, ଯଦି ଯେଉଁମାନେ ବିଜେପି ଯେତେବେଳେ ସିରିୟସ୍ ଥିଲା, ବାରମ୍ବାର ଡିମାଣ୍ଡ କରୁଥିଲା ଯେ ଏହାର ସିବିଆଇ ଇନକ୍ୱାରି ହେଉ, ବର୍ତ୍ତମାନ ସେମାନଙ୍କ ଉପରେ ସବୁକିଛି ନିର୍ଭର କରୁଛି। ସରକାର କେନ୍ଦ୍ରରେ ସେମାନେ ସରକାର ଅଛନ୍ତି, ରାଜ୍ୟରେ ମଧ୍ୟ ସରକାର ଅଛନ୍ତି। ତେଣୁ ପ୍ରକୃତରେ ଏତେ ବଡ଼ ସେନ୍ସେସନାଲ୍ ମର୍ଡ଼ର କେସ୍, ଯାହାର 2 ବର୍ଷ କାଳ ତଦନ୍ତ ଯଦି ଆମେ ଏଣ୍ଡକୁ ପହଞ୍ଚିବା, କନକ୍ଲୁଜନକୁ ପହଞ୍ଚିବା, ଅନେକ ସନ୍ଦେହ ବର୍ତ୍ତମାନ ସୃଷ୍ଟି ହେଇଛି। ତଦନ୍ତ ବାଟବଣା ହେଇଛି, ଠିକ୍ ବାଟରେ ପହଞ୍ଚି ନାହିଁ ଏବଂ ପ୍ରକୃତ ହତ୍ୟାକାରୀ କିଏ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ସେମିତି ତ କିଛି ବ୍ୟବସ୍ଥା ନାହିଁ ଯେ ଯିଏ କରିପାରିଲେନି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ କଥା ହେଉଛି, ଯେତେବେଳେ ଫର୍ଦର ତଦନ୍ତରେ ପ୍ରକୃତ ଅପରାଧୀ ପାଖେ ତଦନ୍ତ ପହଞ୍ଚି ପାରିବ, ତଦନ୍ତକାରୀ ସଂସ୍ଥା ଅପରାଧୀକୁ ଧରାଯାଇପାରିବ, ଅପରାଧର ମୋଟିଭ୍ ଜଣାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ଯେଉଁମାନେ ଆଗରୁ ତଦନ୍ତ ଦାୟିତ୍ୱରେ ଥିଲେ, ସେମାନଙ୍କ ଅପାରଗତା ପଦାକୁ ଆସିବ। କଥା ହେଉଛି ଦୁଇଟି ଦିଗ ଏଥିରେ, ଗୋଟିଏ ହେଉଛି ତାର ରାଜନୈତିକ ଦିଗ ଏବଂ ବ୍ୟବସାୟିକ ଦିଗ। ସେଇ ଦିଗ, ମୋଟିଭ୍ ଅଫ୍ the murder, ସେଇଟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଏବଂ ତଦନ୍ତ ଠିକ୍ ବାଟରେ ଯାଇନାହିଁ। ଯେଉଁ କଥା ଗୁଡ଼ିକ ସନ୍ଦେହ କରାଯାଉଥିଲା ଯେ କୌଣସି ରାଜନୈତିକ କାରଣ ରଖି ହୁଏତ ତାଙ୍କୁ ମର୍ଡ଼ର କରାଯାଇପାରେ, ବ୍ୟବସାୟିକ ଶତ୍ରୁତାରୁ ମଧ୍ୟ ମର୍ଡ଼ର ହେଇଥାଇପାରେ, ଏ ଦିଗଟି ପ୍ରତି କ୍ରାଇମବ୍ରାଞ୍ଚ ତଦନ୍ତ ଯେଉଁ 2 ବର୍ଷ ଧରି ଚାଲିଥିଲା, ତାକୁ ସମ୍ପୂର୍ଣ୍ଣ ଅଣଦେଖା କରିଯାଇଛି ଏବଂ ସେଇ ଯେଉଁ ପାର୍ଟଟିକୁ ସମ୍ପୂର୍ଣ୍ଣ ଅବହେଳା କରାଯାଇଛି। ତେଣୁ ବର୍ତ୍ତମାନ କଥା ଉଠୁଛି, ଯେତେବେଳେ ନୂଆ ସରକାର ବିଧାନସଭାରେ ଏକଥା ଆସିଓର କରିଛନ୍ତି ଯେ କ୍ରାଇମବ୍ରାଞ୍ଚ ଇନକ୍ୱାରି ସବୁ ଦିଗକୁ ଟଚ୍ କରିବ, ଯେଉଁ ଦିଗ ଗୁଡ଼ିକୁ ଅଣଦେଖା କରାଯାଇଛି, ଯେଉଁ ଦିଗ ଗୁଡ଼ିକୁ ଅବହେଳା ପ୍ରଦର୍ଶନ କରାଯାଇଛି, ତାକୁ ଟଚ୍ କରିବ ଏବଂ ପ୍ରକୃତ ଅପରାଧୀ ପାଖରେ ପହଞ୍ଚିକି ଏ ହତ୍ୟା ରହସ୍ୟକୁ ଉନ୍ମୋଚନ କରିବ। ତେଣୁ ବର୍ତ୍ତମାନ କଥା ହେଉଛି, ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେମାନେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଆଗେଇବେ ନା ସିବିଆଇ ଇନକ୍ୱାରି ପାଇଁ ସୁପାରିଶ କରିବେ, ଏଇଟା ବର୍ତ୍ତମାନ ମୋହନ ସରକାରଙ୍କ ଉପରେ ନିର୍ଭର କରୁଛି।